ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ଆପଣମାନଙ୍କୁ ପଶୁ ପିପାସା ସାଧନା ବିଷୟରେ କହିବି। ସାଧନା ତ ନୁହେଁ, ଏଇଟା ୱାନ୍ ଟାଇପ୍ ଅଫ୍ ମୁଁ ମନ୍ତ୍ର କେମିତି ପଢ଼ିବେ ଆଉ ନିଜର ମନସ୍କାମନା କେମିତି ପୂରଣ କରିବେ, ମୁଁ ସେଇ ପଦ୍ଧତିଟା କହିବି। ଏଟା ସାଧନା କଲେ ଶିବଙ୍କର ବହୁତ ଲେଟ୍ ହୁଏ, କାହିଁକି ଶିବ ବହୁତ ଲେଟ୍ରେ ଦର୍ଶନ ଦିଅନ୍ତି। ଭିଡ଼ିଓଟାକୁ କାଟି କାଟିକି ଦେଖିବେନି, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଯେଉଁ ସବସ୍କ୍ରାଇବର ମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁ ପ୍ରାଇମ୍ ମେମ୍ବରସିପ୍ ମୁଁ ଛାଡ଼ିଛି ଜଏନିଂ ପାଇଁ, ଆପଣମାନେ ଜଏନ୍ କରନ୍ତୁ। ଯଦି ବୁଝି ନ ପାରିଲେ କୌଣସି କାରଣ ବଶତଃ, ତାହେଲେ ଆପଣମାନେ ଆମକୁ ଫୋନ୍ କରନ୍ତୁ, ଯୋଗାଯୋଗ କରିକି ଜଏନିଂ କରନ୍ତୁ। ପ୍ରତ୍ୟେକ ସଣ୍ଡେରେ ଭିଡ଼ିଓ କନଫରେନ୍ସ ହେଉଛି ଆମର। ମନ୍ତ୍ର ଯନ୍ତ୍ର ଆପଣଙ୍କୁ ହ୍ୱାଟ୍ସଆପ୍ ଦ୍ୱାରା ଆପଣ ଇଜିଲି ପାଇପାରିବେ। ଆହୁରି ବହୁତ ଜିନିଷ ବି ପଚାରି ପାରିବେ, ଡାଇରେକ୍ଟ କଲ୍ରେ, ପର୍ସନାଲ ଫୋନ୍ରେ କଥା ହେଇପାରିବେ ଆପଣମାନେ। ବହୁତ ଲୋକଙ୍କର ସନ୍ଦେହ ଯେ ମୁଁ କାହିଁକି ଦୀକ୍ଷା ଦଉନି ବୋଲି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଦୀକ୍ଷା କାହିଁକି ଦଉନି। ଦୀକ୍ଷା ପାଇଁ ବହୁତ ଲୋକଙ୍କର ଫୋନ୍ ଆସେ, କାହିଁକି ମନା କରୁଛନ୍ତି। ଆଉ ବହୁତ ଲୋକ, ଜଣେ ତ କମେଣ୍ଟ କରିଛନ୍ତି, ଜ୍ଞାନ ଦେଲେ କ'ଣ ହବ, ଦୀକ୍ଷା ତ ଦଉନାହାନ୍ତି। ଫ୍ରିରେ ଜ୍ଞାନ ବି ନେବାକୁ ଯଦି କଷ୍ଟ ହେଉଛି, ତାହେଲେ ମୁଁ ହେଲେ କ'ଣ କରିବି? ତୁମକୁ ଫ୍ରିରେ ମୁଁ ଉପଲବ୍ଧ କରିଛି ଏଇଟା ଭିଡ଼ିଓଟା। ଏ ଭିଡ଼ିଓ ଦେଖିଲେ ତୁମକୁ ପଇସା ଲାଗୁନି। ଏକ ତ ମୁଁ ହେଉଛି ଗୋଟେ ମହିଳା। ରାତି ସବୁ ସାଧନାର କାମ ହେଲା ରାତି 10ଟା ପରେ। କିଏ ନିଜର ପ୍ରାଇଭେସି ହାର୍ମ ହେବା ପାଇଁ ଚାହିଁବ କି? ଫାଷ୍ଟ ଆପଣମାନେ ଚିନ୍ତା କରନ୍ତୁ। ମୋ ସବସ୍କ୍ରାଇବର ମାନେ ଅଛନ୍ତି, ଲକ୍ଷେ ଲକ୍ଷେ ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଚିନ୍ତା କରନ୍ତୁ ଆଉ ମୋତେ ରିପ୍ଲାଏ ବି ଦେବେ ଯେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଏଇଥିରେ ଆପଣମାନେ ଚିନ୍ତା କରିକି ମୋତେ କହିବେ, ଜଣେଇବେ ଯେ ମୁଁ କାହିଁକି ଦୀକ୍ଷା ଦେଉନି। ଏକ ତ ମୁଁ ଗୋଟେ ମହିଳା, ରାତି 10ଟା ପରେ ହିଁ ଯେକୌଣସି ମନ୍ତ୍ରଯନ୍ତ୍ର ସାଧନାର କାମ। ଯଦି ଜଣକୁ ମୁଁ ଦୀକ୍ଷା ଦେଲି, ତାହେଲେ ସିଏ ତାକୁ ତ ଶିଖେଇବାକୁ ପଡ଼ିବ ମୋତେ। କିଏ ନିଜ ଘରେ ରଖେଇକି, ମୁଁ ଗୋଟେ ରେଣ୍ଟ ଫ୍ଲାଟ୍ରେ ରହୁଛି, ମୁଁ ଉପର ଘରେ ରହୁଛି, ମୋ ତଳ ଘରେ ଓନର ରହୁଛନ୍ତି, ମୋ ଘର ମାଲିକ ରହୁଛନ୍ତି। ମୁଁ ରାତି 10ଟା ବେଳେ କୌଣସି ବାହାରିଆ ଲୋକକୁ ପୂରେଇ ପାରିବି କି ଘରେ? ଫାଷ୍ଟ ନିଜର ପ୍ରାଇଭେସି ହାର୍ମ ହେବ କି ନାହିଁ, ଆପଣମାନେ ଚିନ୍ତା କରନ୍ତୁ ଫାଷ୍ଟ। ତାପରେ 2 ନମ୍ବର କଥା ହେଲା, ମୁଁ ଯେତେବେଳେ ଲୋକଙ୍କୁ ଦେଖନ୍ତୁ, ରାତି 10ଟା ପରେ କିଏ ଘରେ ବି ମୋର ଅଲଗା ମେମ୍ବର ଅଛନ୍ତି, ମୁଁ ତ ଏକଲା ନୁହେଁ ନା, ଘରେ ଅଲଗା ମେମ୍ବର ଅଛନ୍ତି। ରାତିରେ ଯେଉଁ 2 ଜଣ 4 ଜଣକୁ ବାହାରିଆ ପୁରୁଷ ଲୋକଙ୍କୁ ମୁଁ ଦୀକ୍ଷା ଦେବି, ଆରେ ସିଏ ମୋତେ ମା ରୂପରେ ଦେଖନ୍ତୁ କି ଯୋଉ ରୂପରେ ଦେଖନ୍ତୁ, ସେଟା କହୁନି, ଏଥିରେ କୁହାଯାଉନି ସେଟା। ବାହାରିଆ ଲୋକକୁ ମୁଁ ଫାଷ୍ଟ ଦୀକ୍ଷା ଦେଇଥିଲେ ମୁଁ କ'ଣ ତା ମନ କଥା ଚିହ୍ନିଛି, ଜାଣିଛି? ତାକୁ ଫାଷ୍ଟ ରାତି 10ଟା ବେଳେ ମୁଁ ପୂରେଇବି କି? ଘରେ ପୂରେଇ ହେବ କି? ଆପଣମାନେ ଚାହିଁବେ କି ଏ କଥା? କି ଆପଣମାନଙ୍କର ଯଦି ଏ ଜାଗାରେ ଆପଣଙ୍କର ମଦର ହେଇଥାନ୍ତା, ମୋ ଜାଗାରେ ରଖିକି ଦେଖନ୍ତୁ, କି ନିଜ ସିଷ୍ଟର ବି ହେଇଥାନ୍ତ, ତାହେଲେ ସିଏ ଆପଣମାନେ ବି ଚାହିଁବେ କି କେବେ ବି କି ବାହାରିଆ ଲୋକକୁ ରାତିରେ ଡାକିକି? ମାନେ ଏଟା ତ ଦିନକର କଥା ନୁହେଁ ଯେ ଦିନକ ମୁଁ କରିଦେବି। ଦୀକ୍ଷା ଦେଲା ମାନେ ମୋତେ ସବୁ ଶିଖା। ଆଉ ନ ଯଦି ମୁଁ ଯଦି ମନା କଲି, ତାହେଲେ ସେମାନେ ଭାବିବେ ଯେ ଇଏ କିଛି ଜାଣିନି। ସେଇଥିପାଇଁ ମୁଁ ଦୀକ୍ଷା ଦଉନି। ତାପରେ 2 ନମ୍ବର କାରଣ ହେଲା, ମଶାଣିରେ ଏହାର ବହୁତ କିଛି ଜିନିଷ ଶିଖେଇବାକୁ ପଡ଼େ। ମଶାଣିରେ ରାତି 10ଟା ବେଳେ ଯାଇକି ମଶାଣିରେ ଶିଖି, ମୁଁ ଯେଉଁମାନେ ଶିଖିବେ ତାଙ୍କୁ ପ୍ରାକ୍ଟିକାଲ ନ କଲେ ହେବନି। ମୁଁ ରାତି ସାରା ମୁଁ ସେଠି ପହରା ଦେଇପାରିବିନି। ଆଉ ଗୋଟେ କଥା କହିଦେଉଛି, କାହିଁକି ମୋତେ ବହୁତ ଶୀଘ୍ର ଥଣ୍ଡା ହୁଏ। ଆଉ ଆହୁରି ବି କାରଣ ଅଛି। PCR ରାତିରେ ବୁଲୁଥିବ, PCR ଚାରିଆଡ଼େ ମାନେ ବୁଲୁଥିବ, ପାଟ୍ରୋଲିଂରେ ଥିବ। କିଏ ଯଦି କେଉଁଠି କିଏ ଧରା ପଡ଼ିଲା, କ'ଣ ପାଇଁ ଆସିଛୁ, ସେଠି କ'ଣ ଜବାବ ଅଛି ଯେ ମୁଁ କହିପାରିବି ସେଠି ଯେ ଏମାନଙ୍କୁ ତନ୍ତ୍ର ଶିଖି ଆସିଥିଲି? ହଁ, ମୋର ଗୋଟେ କିଛି କାମ ଥିବ, ମୁଁ କି ଦୁଇଟା କାମ ଥିବ, ମୁଁ ଘଣ୍ଟକ ପାଇଁ କି ଅଧଘଣ୍ଟା ପାଇଁ ଯାଉଛି ବୋଲି ମୁଁ କହିବି। ଏ ସବୁଦିନ ମୁଁ ମଶାଣିକୁ ମାସ ମାସ ଧରି, 21 ଦିନ ଧରି ମୁଁ ଜଣକୁ ଯାଇକି ଜଗି ପାରିବି କି? କୁହନ୍ତୁ ଆପଣମାନେ। ଆପଣମାନେ ରିପ୍ଲାଏ ବି ଦେବେ, ଏଟା ସମ୍ଭବ କି? ମୁଁ ଗୋଟେ ଲେଡ଼ିଜ୍ ପାଇଁ ଗୋଟେ କେତେବେଳେ ସମ୍ଭବ କି? ଆଜିକାଲି ଯାହା ଦୁନିଆରେ ଦୁର୍ନୀତି ହେଲାଣି, ମୋ ଘର ଲୋକ ବି ମୋତେ ଛାଡ଼ିବେନି। ଆଉ ବାହାରିଆ ଲୋକକୁ ରାତିରେ କେହି ଆଲାଉ କରିବେନି। ମୁଁ ବି କରିବିନି, ଆପଣମାନେ ବି କରିବେନି। ଏଟା ମାନେ ଆପଣମାନେ ନିଜେ ବି ମୋ ଜାଗାରେ ରଖିକି ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଚିନ୍ତା କରନ୍ତୁ। ସେଇଥିପାଇଁ ଦୀକ୍ଷା ଦଉନି।
ଦୀକ୍ଷାକୁ ବନ୍ଦ କରିଦେଇଛି। ଯେତିକି ଲୋକଙ୍କୁ ମୁଁ ବାହାର ଲୋକଙ୍କୁ ଦେଇଥିଲି, ମାନେ ବେଶୀ ଲୋକଙ୍କୁ ନୁହେଁ, ମାନେ ବହୁତ ଅଳ୍ପ ଲୋକଙ୍କୁ ଦେଇଥିଲି, ସେମାନେ ତାଙ୍କର ଶିଖିଲେଣି। ହେଲେ ମୋତେ ଏତେ କଷ୍ଟ କରିବାକୁ ପଡ଼ିଲା ନାହିଁ ସେମାନଙ୍କ ପାଇଁ। କାହିଁକି ସେମାନେ କିଛି କିଛି ବିଦ୍ୟା ଥିଲା ସେମାନଙ୍କ ପାଖରେ। ମୋତେ ଅଳ୍ପ କଷ୍ଟରେ, ଅଳ୍ପ କିଛି ଇଏରେ ସେମାନେ ନିଜେ ନିଜେ ବି ସାଧନା କରିକି ସେମାନେ ମୋଠୁ ଦୀକ୍ଷା ନେଇଥିଲେ। କିଛି ନିଜେ ନିଜେ ଶିଖିକି ବି ଆଗକୁ ବଢ଼ି ପାରିଲେଣି ସେମାନେ। ଆଉ ଯେଉଁମାନଙ୍କୁ ମୁଁ ଦେଇ ବି ଥିଲି ଦୀକ୍ଷା, ସେମାନଙ୍କର ଫାଷ୍ଟ ମନ୍ତ୍ର ଯନ୍ତ୍ର ଉପରେ କିଛି ଜ୍ଞାନ ଥିଲା। ଯାହାର ନଲେଜ ନଥିବ, ତାକୁ ମୁଁ କେମିତି ମାନେ ପ୍ରାକ୍ଟିକାଲ କରିବି? ତାକୁ ମାନେ ବହୁତ ସମୟ ଲାଗିଯିବ ଏଥିରେ କରିବା ପାଇଁ। ତାପରେ ସେମାନଙ୍କର କିଛି ନଲେଜ ଥିଲା, ସେମାନେ ମନ୍ତ୍ର ଯନ୍ତ୍ର ଉପରେ ଇଣ୍ଟରେଷ୍ଟ ଥିଲା, ବହୁତ ନଲେଜ ଥିଲା ତାଙ୍କର। ତାପରେ ସେମାନେ ଯେଉଁ ମୁଁ ତାଙ୍କୁ କ'ଣ ଘରେ ରଖିକି ଶିଖେଇଲି? ନାହିଁ, କେବେ ନାହିଁ। ସେମାନେ ବି ବୁଝିପାରିଲେ, ମୁଁ ମାନେ ଗୋଟେ ଲେଡ଼ିଜ୍ ମାନେ କେମିତି ରଖିପାରିବେ, ସବୁ ଜିନିଷ ବୁଝିପାରିଲେ। ସେମାନେ ବି ଫୋନ୍ କଣ୍ଟାକ୍ଟରେ ଆପଣମାନେ ଯେମିତି ସାଧନା କରିକି ସକ୍ସେସ୍ ହେଉଛନ୍ତି, ସେଇଭଳିଆ ସେମାନେ ବି ଶିଖିଛନ୍ତି। ଆଉ ସବୁବେଳେ ଭାଇ ଭିଡ଼ିଓ କଲ୍ ଦ୍ୱାରା ପ୍ରାକ୍ଟିକାଲ କରୁଥିଲେ, କେଉଁ ଜିନିଷକୁ କେମିତି କରିବେ, କେଉଁ ଟାଇପ୍ର କ'ଣ କଲେ କ'ଣ ହେବ, ସେମାନେ ବି ବୁଝୁଥିଲେ। ହେଲେ ଓଡ଼ିଶାର ଲୋକଙ୍କୁ ମୁଁ ଦୀକ୍ଷା ଦେଇନି। ଆଉ ବର୍ତ୍ତମାନ ମୁଁ ଦୀକ୍ଷା ଦେବା ପାଇଁ ମୋ ଘରେ ଏଲାଉ କରିବେନି, ଆଉ ମୁଁ ବି ଦେବା ପାଇଁ ଚାହୁଁନି ବର୍ତ୍ତମାନ। ଆଉ ଗୋଟେ କଥା, ଆଜିକାଲି ଜଷ୍ଟ ରିସେଣ୍ଟ କିଛି ଦିନ ତଳ କଥା ମୁଁ କହୁଛି, ବିଦ୍ୟାଧର ନାୟକ କୋଟପାଡ଼ି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଥିଲା। ବହୁତ ଏତେ ମାନେ ତେଲେଇଲା, ପଶ୍ଚିମ ଓଡ଼ିଶାର ଲୋକ ବୋଲି ମୁଁ ତାକୁ ଗୋଟେ ବିଦ୍ୟା ଦେଲି। ଏତେ ଏତେ କଥା, ଏତେ କଥା, ମାନେ ପ୍ରତ୍ୟେକ 5 ମିନିଟରେ ତାର କଲ୍ ଆସିବ। ତାର କଲ୍ ଯେମିତି ଆସିଲା, ମୁଁ ଭାବିଲି, ଆରେ ଗୋଟେ ବିଦ୍ୟା ଦେଇଦିଏ, ଗରିବ ଲୋକଟା ବହୁତ ଅସୁବିଧାରେ ଅଛି। ମୁଁ ଏଇଟା ଜାଣିଛି, ମୁଁ ସେଟା ଜାଣିଛି, ମୁଁ ମଣିଷ ମୁଣ୍ଡ ଆଣିକି ପୋତିଛି, ଏଟା ସେଟା ବହୁତ କଥା ଡରା ମାରିଲା। ତାକୁ ଗୋଟେ ବିଦ୍ୟା ଆସିଥିଲା, ଦେଲି। ତା ହାତରେ ଗୋଟେ ଜିନିଷ ଚଲେଇଲି, ସେଟା ଚାଲିଲେନି। ମାଙ୍କୁ ବିଦ୍ୟା ପାଇଁ ପଚାରିଲି, ମା ତା ସାମ୍ନାରେ ହିଁ ମନା କଲେ। ତଥାପି ଗୋଟେ ବିଦ୍ୟା ମୁଁ ତାକୁ ଦେଲି କି ଏଇ ବିଦ୍ୟାରେ ତୁ ତୋର ଘର ଚଲିପାରିବ ବୋଲି। ଛୋଟିଆ ବିଦ୍ୟାଟେ ମୁଁ ଦେଲି। ସେଇ ବିଦ୍ୟାଟାକୁ ସେ ଅବିଶ୍ୱାସ କଲା କି ବିଶ୍ୱାସ କଲା, ମୁଁ ତ କାହିଁ ଜାଣିନି। ତା ମନରେ କ'ଣ ଅଛି ମୁଁ ସେଇଟା କହିପାରିବିନି। ହେଲେ ଯେଉଁ ଦିନଠୁ ସେ ବିଦ୍ୟା ପାଇଗଲା, ଆଉ ଆଜି ଗୋଟେ ବି କଲ୍ ନାହିଁ ଯେ ମା କେମିତି ଅଛନ୍ତି କି ଆପଣଙ୍କର ବିଦ୍ୟା ମୁଁ କରୁଛି କି କ'ଣ, ମାନେ କିଛି ନାହିଁ। ମାନେ ଏକା ସାଙ୍ଗରେ ଲୋକ ଆମେ ଶିଖିଯିବୁ, ଆମେ କିଛି ଜିନିଷ ପାଇଲେ ଆମେ ଶିଖିଯିବୁ, ଶିଖିକି ତାପରେ ଆମେ ଭସ୍ମାସୁରର କାମ କରିବୁ। ମାନେ ଶିବ ଦେଇଥିଲେ ଭସ୍ମାସୁରକୁ ବର, ଆଉ ସେ ଭସ୍ମାସୁରଟା ଶିବଙ୍କୁ ଟ୍ରାଏଲ୍ କଲା, ମାନେ ଗୁରୁଙ୍କୁ ଟ୍ରାଏଲ୍ କରିବ। ସେଇଥିପାଇଁ ହିଁ ମୁଁ ଦୀକ୍ଷା ଦଉନି। ସମସ୍ତେ ଲୋକ ସବୁ ଟାଇପ୍ର ନାହାନ୍ତି, ବହୁତ ଲୋକ ଭଲ ବି ଅଛନ୍ତି, ବହୁତ ଲୋକ ଈର୍ଷା ଅହଙ୍କାର ବାଲା ବି ରୁହନ୍ତି। ହେଲେ ଯେଉଁମାନଙ୍କର ମନରେ ଈର୍ଷା ଅହଙ୍କାର ଅତ୍ୟଧିକ ଥିବ, ସେମାନେ କି ଆଉ ଗୋଟେ ଦିନରେ ସବୁ ଶିଖିଯିବି, ସେମାନଙ୍କର ଯେଉଁ ଟାଇପ୍ର ଆଟିଚ୍ୟୁଡ଼ ଥିବ, ସେମାନେ କେବେ ବି ତନ୍ତ୍ରମନ୍ତ୍ର ଶିଖିପାରିବେନି। ଆଉ ଶିଖିଲେ ମାନେ ଖାଲି ମାରଣ ତାରଣ ହିଁ, କାହାର ଖରାପ କାମ ହିଁ ଶିଖିବେ, ଭଲ କାମ ଶିଖିବେନି। ଆଉ ଜଣେ ମୋ ପାଖକୁ ଆସିଥିଲା କିଛି 2-4 ବର୍ଷ ପୂର୍ବରୁ ହେବ, ଜଣେ ବଡ଼ ଫ୍ୟାମିଲି, ଧନୀ ଲୋକର ଫ୍ୟାମିଲିରୁ। ସିଏ ଦୀକ୍ଷା ନେବି, ଶିଖେଇବି, ମୋ ସାମ୍ନାରେ ହିଁ କହିଲା, ଫାଷ୍ଟ ମୋତେ ମାରଣ ତାରଣ ଶିଖିଦିଅ, ଯେତିକି ମୋର ଶତ୍ରୁ ଅଛନ୍ତି ତାଙ୍କୁ ଫାଷ୍ଟ ଉଡ଼େଇ ଦେବି। ମୁଁ ସେଇ କଥା ଶୁଣିକି ଏକା ତାକୁ ଆଉଟ୍ କରିଦେଇଥିଲି। ଲୋକଙ୍କର ଆଟିଚ୍ୟୁଡ଼ ଯେ ମୁଁ ଶିଖିଗଲି ମାନେ ମୁଁ ଗୋଟେ ପାୱାରଫୁଲ୍ ହେଇଯିବି। ଆରେ, କିଛି ଲୋକଙ୍କର ଭଲ କାମରେ ଲଗେଇବା ପାଇଁ ଯେଉଁ ଜିନିଷ ଶିଖାଯାଏ, ଯେଉଁ ଜିନିଷ କିଛି ମଙ୍ଗଳ ପାଇଁ କରାଯାଏ, ହେଲେ ତମେ ଫିସ୍ ନେଇକି କରିବ। ମୁଁ ସେଇଟା ତ କହୁନି ଯେ ତମେ ମଙ୍ଗଳ ପାଇଁ ବସ, ଜନକଲ୍ୟାଣ ପାଇଁ ବସ, ମୁଁ ସେଇଟା କହୁନି ଆପଣମାନଙ୍କୁ। ଯେଉଁ ଜିନିଷ ଉପରେ ଜଣେ ପଛରେ ପଡ଼ିଥିବ, ଯେଉଁ ଜିନିଷକୁ ମୋତେ ମିଳିଯାଉ, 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 ତାକୁ ଯଦି କିଛି ମୂଲ୍ୟ ଦେଇକି ଆଣିଲା, ତାର କିଛି ମୂଲ୍ୟ ରହିବ। ଯଦି ସେ ଜିନିଷ ଇଜିଲି ଫ୍ରିରେ ମିଳିଗଲା, ତାହେଲେ ତାର ମୂଲ୍ୟ କିଛି ରହିବ ନାହିଁ ତା ପାଖରେ। ଏଇଟା ସେ ବିଦ୍ୟାଧର ନାୟକ ଭଳିଆ କଥା ଏଟା, ଆଉ କିଛି ନାହିଁ। ମାନେ ଏମିତି ଲୋକ ବି ଅଛନ୍ତି ଦୁନିଆରେ କି ମାନେ ଖାଲି ସ୍ୱାର୍ଥ ପାଇଁ ଲୋକଙ୍କୁ ୟୁଟିଲାଇଜ୍ କରିବେ। ବହୁତ ଭଲ ଲୋକ ବି ଅଛନ୍ତି, ବହୁତ ଖରାପ ଲୋକ ବି ଅଛନ୍ତି। ମୁଁ ସମସ୍ତଙ୍କୁ କହୁନି ଏଥିରେ। ଆଉ ମୋର ସବସ୍କ୍ରାଇବର ମାନେ, ମୁଁ କାହିଁକି ଦୀକ୍ଷା ଦଉନି, ଆପଣମାନେ ମୋତେ ରିପ୍ଲାଏ ଦେବେ ଯେ ମୁଁ ଯାହା କହୁଛି ଠିକ୍ କହୁଛି କି ଭୁଲ କହୁଛି, ସେଟା ଆପଣମାନେ ଡିସାଇଡ଼୍ କରିକି ରିପ୍ଲାଏ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣମାନେ ଦେବେ। ମୁଁ ପ୍ରଭୁ ଶିବଙ୍କର ଏଇଥିରେ ଗୋଟେ ମନ୍ତ୍ର କହିବି। ଆପଣମାନଙ୍କର ଯେଉଁ ମନସ୍କାମନା, ଯେକୌଣସି କାମ, କାହାର ବିବାହ, କାହାର ଧନ, କାହାର ଯେକୌଣସି ପ୍ରୋବ୍ଲେମ୍ ବି ହେଇଥାଉ ନା କାହିଁକି, କାହାର ରୋଗ ଯଦି ହେଉଛି, ଏଇଥିରେ ମାନେ ଶୀଘ୍ର ଫଳପ୍ରଦ ହୁଏ। ରୋଗ ଯଦି ହେଉଛି ତାହେଲେ କ'ଣ କରିବେ, ୟାକୁ କେମିତି କରିବେ, ମୁଁ ସେଟା ତା ପଦ୍ଧତି କହିବି। ରୋଗ ବି ହେଉଛି, ସେଟା ବି ସବୁ ଗୋଟେ ପଦ୍ଧତିରେ ହିଁ ହେବ, ଏଟା ଅଲଗା କୌଣସି ପଦ୍ଧତିରେ ହେବନି।
ହେଲେ ମନ୍ତ୍ର ପଢ଼ିବାକୁ ପଡ଼ିବ। ଦିନକୁ 11 ମାଲା ମନ୍ତ୍ର ପଢ଼ିବେ। ପୂର୍ବ ଦିଗକୁ ମୁହଁ କରି ଯେକୌଣସି ବସ୍ତ୍ର ପିନ୍ଧନ୍ତୁ। ବସ୍ତ୍ରର କିଛି କଲର ଏଥିରେ କୁହାଯାଏନି କି ଆସନର କଲର ନାହିଁ। ଆପଣ ପ୍ରତ୍ୟେକ ଦିନ ସକାଳେ କରିବେ। ଆଉ ଯଦି ଆପଣ ନ କରିପାରିଲେ, ତାହେଲେ ସନ୍ଧ୍ୟା ବେଳେ ବି କରିପାରିବେ, କିଛି ଅସୁବିଧା ନାହିଁ। 11 ମାଲା ରୁଦ୍ରାକ୍ଷର ମାଲାରେ 11 ମାଲା କରିବେ, ପ୍ରତ୍ୟେକ ଦିନ କଣ୍ଟିନ୍ୟୁ କରିବେ। ସୋମବାରକୁ ସୋମବାର ଆପଣମାନେ ପଞ୍ଚାମୃତ କରିବେ। ପଞ୍ଚାମୃତରେ ଶିବଲିଙ୍ଗ, କୌଣସି ଶିବ ମନ୍ଦିରକୁ ଯାଇକି ଶିବଲିଙ୍ଗରେ ଅଭିଷେକ କରିବେ। ତାକୁ 2 ମିନିଟ୍ 4 ମିନିଟ୍ ଘଷିବେ ତାଙ୍କ ଦେହରେ ପଞ୍ଚାମୃତ। ପୁଣି ଆପଣଙ୍କ ଯଦି ଗଙ୍ଗା ଜଳ ଥିବ, ଗଙ୍ଗା ଜଳ ଥିବ, ଗଙ୍ଗା ଜଳରେ ଆପଣ ସ୍ନାନ କରିଦେବେ। ଯଦି ଗଙ୍ଗା ଜଳ ନାହିଁ, ତ ଆପଣ ଆଜିକାଲି ଦୋକାନରେ ଇଜିଲି ମିଳିଯାଉଛି, ଗଙ୍ଗା ଜଳ ନେଇଥିବେ। ଗଙ୍ଗା ଜଳରେ ପୁଣି ଢାଲିକି ସେ ଶିବଲିଙ୍ଗଟାକୁ ସଫା କରିକି ପୁଣି ସଫା କରିବେ। ସେମିତି ଛାଡ଼ି ଦେଇକି ଆସିବେନି ଆପଣମାନେ। ତାକୁ ସଫା କରିବେ, ପୁଣି ନର୍ମାଲ ପାଣିରେ ଧୋଇ ଧୁଆ ଦେଇକି ପ୍ରଭୁଙ୍କୁ ଇଏ କରିକି ଧୂପ ଦୀପ ଫୁଲ ଚଢ଼େଇକି ଆପଣମାନେ ଆସିବେ। ଗୋଟେ ଲେମ୍ବୁ ଚଢ଼େଇବେ। ତାପରେ ସେଥିରେ ଶିବଲିଙ୍ଗରେ କିଛିଟା ରାଶି ନେଇଥିବେ, ରାଶି ବି ତାଙ୍କ ଦେହରେ ଲଗେଇବେ, ତାଙ୍କ ଉପରେ ମୁଣ୍ଡ ଉପରେ ଚଢ଼େଇବେ। ସେଗୁଡ଼ାକ ବି ମାନେ ରାଶିରେ ବି ଆପଣଙ୍କର ଗ୍ରହ ଦଶା ଯେଉଁଟା ଥିବ, ଶିବଙ୍କ ଉପରେ ଚଢ଼େଇଲେ କଟିଯାଏ। ତ ସେଇ ଜିନିଷ ଆପଣମାନେ କରନ୍ତୁ। ଆଉ ଯେଉଁ ମୁଁ କହୁଛି ମନ୍ତ୍ର ଟାଇପ୍ର, ଏ ଯେଉଁ ଶିବ ମନ୍ଦିରରେ ଯେଉଁ ଅଭିଷେକ କହିଲି, ସେଟା ପ୍ରତ୍ୟେକ ଦିନ କହିନି, ସପ୍ତାହକୁ ଗୋଟେ ଦିନ, 7 ଦିନରେ ଗୋଟେ ସୋମବାରକୁ ସୋମବାର ଅଭିଷେକ କରିବେ ମନ୍ଦିରକୁ ଯାଇକି। ମହିଳାମାନେ ବି କରିପାରିବେ, ପୁରୁଷମାନେ ବି କରିପାରିବେ। ବାକି ଦିନ ତକ ସକାଳେ ଆପଣ ପାରିବେ ତ ମନ୍ତ୍ର ପଢ଼ିବେ, ସନ୍ଧ୍ୟାରେ ପାରିବେ ତ ମନ୍ତ୍ର ପଢ଼ିବେ। ଆଉ ଆଜିକାଲି ଇଜିଲି ଆପଣ ପାଇପାରିବେ ଅରଖ ଫଳ। ଅରଖ ଫଳ ଯେଉଁ କଦଳୀ କଦଳୀ ଟାଇପ୍ର ଥିବ, ଅରଖ ଗଛରେ ଯେଉଁ ଫୁଲ ଫୁଟିଲା ପରେ ଯେଉଁ କଦଳୀ କଦଳୀ ଟାଇପ୍ର ଯେଉଁ ଫୁଲ ଫଳ ହେଇଥିବ, ତାର ଫଳଟାକୁ ଫାଟିଯାଏ, ପାଚିଲା ପରେ ସେଟା ଫାଟିଯାଏ, ଫାଟିଲେ ତୁଲା ବାହାରେ। ସେଇ ତୁଲାରୁ ତାକୁ ବତି କରିକି ସଳିତା କରିକି ଆପଣ ଗୋଟେ ମାଟି ଦୀପରେ ଶିବଙ୍କୁ ସଳିତା ଦେବେ। ନର୍ମାଲ ସଳିତାରେ କରିବେନି, ସେଇ ସଳିତା କଲେ ଆପଣମାନଙ୍କର ଶୀଘ୍ର ମନସ୍କାମନା ପୂର୍ଣ୍ଣ ହେବ। ଆଉ ଯେଉଁ ଯାହାର ରୋଗ ହେଇଥିବ, ମାନେ ବହୁତ କଷ୍ଟରେ ଥିବ, ଛାଡ଼ୁନଥିବ କି ଧନ ସମସ୍ୟା ଥିବ, ସେଇଟା ବି ଶୀଘ୍ର ଦୂର ହେଇଯିବ। ଏଇଟା ଆପଣମାନେ କରନ୍ତୁ। ଆଉ ଯଦି କିଏ ମାନେ କେହି ଯଦି ନ ପାରିଲେ, ପଞ୍ଚାମୃତ ଢାଲି ନ ପାରୁଛନ୍ତି, ମାନେ ତାଙ୍କର ଖର୍ଚ୍ଚାନ୍ତ କି ଅସୁବିଧା ରହୁଛି କିଛି, ମହୁ ଦ୍ୱାରା ନହେଲେ କ୍ଷୀରର ଯେଉଁ ସର କ୍ଷୀର, ଆପଣମାନେ କ୍ଷୀର ତ ରଖୁଥିବେ ନିଶ୍ଚିତ ଘରେ, ଯେଉଁ ସର ଥିବ ସେ ସରରେ ବି ଆପଣମାନେ ତାଙ୍କୁ ଘଷି ଘଷିକି ସରଟାକୁ ନେଇଯିବେ। ନେଇକି ଥଣ୍ଡା ହେଇଥିବ ସେଟା, ତାକୁ ନେଇକି ଘଷି ଘଷିକି ତାଙ୍କୁ ଅଭିଷେକ କରିକି ଗଙ୍ଗା ପାଣି କିମ୍ବା ସାଧା ପାଣିରେ ଧୋଇ ପାରିବେ। ସେଟା ବି କରନ୍ତୁ ନହେଲେ। ଆଉ ଗୋଟେ କଥା, ଆପଣମାନେ ଏଥିରେ ଖାଇବାର ବାରଣ କିଛି କହିନି ମୁଁ। ଦିନକୁ ସକାଳେ ଥରେ ମନ୍ତ୍ର ହେବ। ଆଉ ସୋମବାର ଦିନ ଆପଣମାନେ ଉପବାସ କରନ୍ତୁ ନ କରନ୍ତୁ, ସେଟା ଆପଣଙ୍କର ଇଚ୍ଛା। ଏଥିରେ ଉପବାସ ବି ମୁଁ କିଛି କହିନି। ଆପଣମାନେ ସୋମବାର ଦିନ ଅଭିଷେକ କରିବେ ମନ୍ଦିରକୁ ଯାଇକି, ସେଇଟା ଗୋଟେ କରିବେ। ଏଇଟା କଲେ ଆପଣମାନଙ୍କର ଅତିରୁ ଅତି ବହୁତ କମ୍ ସମୟ ଭିତରେ ମନସ୍କାମନା ପୂର୍ଣ୍ଣ ହୁଏ। ବେଶୀ ସେ ବେଶୀ 3 ମାସ ନେବ ଆପଣଙ୍କର। ଯଦି ଗ୍ରହ ପୀଡ଼ା ଥିବ କି କୌଣସି ଖରାପ ଟାଇମ୍ ଚାଲିଥିବ, ତାହେଲେ ମାତ୍ର 3 ମାସ ଭିତରେ ଆପଣଙ୍କ ମନସ୍କାମନା ପୂରଣ ହେଇଯିବ। ଯେଉଁ ଟାଇପ୍ର ହେଇଥାଉ ନା, ଯେତେ କଷ୍ଟକର କାର୍ଯ୍ୟକାରୀ ହେଇଥାଉ ନା କାହିଁକି, ସେଟା ଶୀଘ୍ର ପୂରଣ ହେଇଯିବ। ମୁଁ ମନ୍ତ୍ରଟା କହିଦେଉଛି, ସ୍କ୍ରିନ୍ରେ ବି ଶୋ କରେଇଦେବି, ଆଉ ଆପଣମାନେ ମନ୍ତ୍ରଟା ଶୁଣନ୍ତୁ। ଓମ୍ ହ୍ରିଂ ପଶୁପତେ ଫଟ୍। ବହୁତ ଛୋଟ ମନ୍ତ୍ର। 11 ମାଲା କଲା ବେଳକୁ ଆପଣଙ୍କ ପାଖାପାଖି ଅଧଘଣ୍ଟା। ମୁଁ କଲେ ସେଟା 10 ମିନିଟ୍ରେ 15 ମିନିଟ୍ରେ ସରିଯିବ। ଆପଣମାନେ କଲେ ଅଧଘଣ୍ଟା ପାଖାପାଖି ଲାଗିପାରେ। ଏଇଟା ଶିବ ମନ୍ଦିରରେ, ଯେଦିନ ଶିବ ମନ୍ଦିର ଯିବେ ସେଠି କରନ୍ତୁ, ସୋମବାର ଦିନ ଶିବ ମନ୍ଦିରରେ କରନ୍ତୁ। ଆଉ ଯଦି ଆପଣ ସେଠି ନ ପାରିଲେ, ତାହେଲେ ଘରେ ହିଁ କରନ୍ତୁ ୟାକୁ। ଆଉ ଟାଇମ୍ଟା ଗୋଟେ ରଖିବେ, ସକାଳେ କଲେ ସକାଳେ କରିବେ, ସନ୍ଧ୍ୟାରେ କଲେ ସନ୍ଧ୍ୟାରେ କରିବେ। ଏଥିରେ ଖାଇବା ପିଇବା କୌଣସି ବାରଣ ନାହିଁ। ଉଷୁନା ଖାଆନ୍ତୁ, ଅରୁଆ ଖାଆନ୍ତୁ, ସେଥିରେ କୌଣସି ବାରଣ ନାହିଁ। ହେଲେ ମନ୍ତ୍ରଟା କଣ୍ଟିନ୍ୟୁ ଆପଣ ପଢ଼ି ଚାଲିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ଜଏନିଂ ପାଇଁ ଯେଉଁ ଜଏନିଂ କରିବାକୁ ଚାହୁଁଛନ୍ତି, ହେଲେ କେମିତି କରିବୁ ଆମକୁ ଯେଉଁ ମାନେ ପଚାରୁଛନ୍ତି ବି। ଆଉ ଯେଉଁମାନେ ଜାଣୁନ ଜଏନିଂ କରି, ସେମାନେ ଫୋନ୍ କରିକି ପଚାର ବି, ମୁଁ ସେଟା ବି କହିବି। ତାପରେ ଆଉ ଗୋଟେ କଥା, ବହୁତ ଲୋକଙ୍କର ମନରେ କୋଶ୍ଚିନ୍ ଯେ ଫୋନରେ ସବୁ ଜିନିଷ ଇଜିଲି ଉପାୟ ଦେଇଦିଅ, ଆମକୁ ହେଇଯିବ, ଆମ ଘରେ ଝଗଡ଼ା ହେଉଛି, ଆରେ ଝଗଡ଼ା ହେଉଛି, କ'ଣ କେମିତି ଉପାୟ ଦେବି, ଘରେ ବାସ୍ତୁ ଦୋଷ ଥିବ, ଆମକୁ ଉପାୟ କହିଦିଅ, ଆମେ କରିଦେଲେ ହେଇଯିବ, ଆମକୁ ଶକ୍ତି ପଠେଇ ଦିଅ, ଯେଉଁ ଟାଇପ୍ର ଅର୍ଡ଼ର ଝାଡ଼ନ୍ତି ସେଭଳିଆ ବନ୍ଦ କରନ୍ତୁ ଆପଣମାନେ। ଆଉ ସେ ଅର୍ଡ଼ର ଝାଡ଼ିଲେ ବି ଏଠି କିଛି କାର୍ଯ୍ୟକାରୀ ନାହିଁ, ସେଟା ମୁଁ କିଛି କରିବିନି ଆପଣମାନଙ୍କର।
ଆପଣମାନଙ୍କର ସବୁ ଭିଡ଼ିଓର, ଯେତିକି ଭିଡ଼ିଓ ଚାହୁଁଛନ୍ତି ଆପଣମାନେ, ଯେଉଁ ଦେବୀଙ୍କର ସାଧନା ଚାହୁଁଛନ୍ତି, ମୁଁ ସେ ଭିଡ଼ିଓ ଆସ୍ତେ ଆସ୍ତେ ସମସ୍ତଙ୍କର ଛାଡ଼ିବି। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ମୋର ବି ସମୟ ଅଭାବ ଯୋଗୁଁ ମୁଁ ଭିଡ଼ିଓ ଲେଟ୍ରେ ଦିଏ, ସବୁଦିନ ତ ମୁଁ ଦେଇପାରେନି। ଯେକୌଣସି ସାଧନା ପାଇଁ ଆପଣମାନେ କମେଣ୍ଟ କରିଛନ୍ତି, ମୁଁ ନିଶ୍ଚିତ ଦେବି, ହେଲେ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓଟାକୁ ପୁରାପୁରି ଦେଖନ୍ତୁ। କାଟି କାଟିକି ଦେଖିଲେ ବୁଝିପାରିବେନି। ଜୟ ମାତା ଦି, ଜୟ ମା କାମାକ୍ଷା।